ଯଦି କନ୍ୟାର ଦାନ ପିତା କରିବେ ନାହିଁ, ତେବେ କନ୍ୟାର ଗୋତ୍ର ପତିର ହେବ ନାହିଁ, ପିତାର ହିଁ ଗୋତ୍ର ହୋଇ ରହିବ। ଏହାଦ୍ୱାରା ଦୁଇଟି ଭୟାବହ ସ୍ଥିତି ଉତ୍ପନ୍ନ ହେବ। ଉତ୍ପନ୍ନ ପୁତ୍ର ମାତାଙ୍କୁ ଯେଉଁ ପିଣ୍ଡ ଦେବ, ତାହା ତାଙ୍କୁ ମିଳିବ ନାହିଁ, କାରଣ ତାର ଗୋତ୍ର ନିଜ ପତିର ନ ହୋଇ ପିତାର ହିଁ ରହିଥିବ। ଏଥିରେ ମା ପ୍ରେତଯୋନିକୁ ଚାଲିଯିବ। ତାର ନାରାୟଣ ବଳି ପୁତ୍ର କରିବ ନାହିଁ, ମାତୃକୂଳର ଲୋକ କରିବେ, ତେବେ ମୁକ୍ତି ମିଳିବ। ଯଦି ମାତାର ଗୋତ୍ର ନ ବଦଳିବ, ତେବେ ମାତୃକୂଳରେ 5 ପିଢ଼ି ପର୍ଯ୍ୟନ୍ତ ଧର୍ମଶାସ୍ତ୍ର ବିବାହ ନିଷେଧ ହେବ, ଯାହାକି ମହାପାପର କୋଟିରେ ଆସିବ। ଅନ୍ତତଃ କନ୍ୟାଦାନ କରି ପିତା ନିଜର ସମସ୍ତ ଧାର୍ମିକ ଦାୟିତ୍ୱ ଓ କନ୍ୟା ଉପରେ ପିତୃତ୍ୱର ସତ୍ତ୍ୱ ହେବାକୁ ଥିବା ଜାମାତାକୁ ଅର୍ପଣ କରିଥାଏ। କନ୍ୟା ପରି ବରର ବି ଦାନ ହୋଇଥାଏ। ଏହା ପୁତ୍ର ପ୍ରାପ୍ତି ଆଶୀର୍ବାଦ ହୋଇଥାଏ, ଯେଉଁଥିରେ ବଂଶବୃକ୍ଷ ବଢ଼ିଥାଏ। ପରେ ସମସ୍ତ ଅଭିଳାଷର ପୂର୍ଣ୍ଣ ନିମନ୍ତେ ମିଳୁଥିବା ଆଶୀର୍ବାଦକୁ ବରକୁ ଦାନ କୁହାଗଲା। ବରର ଅର୍ଥ ଶ୍ରେଷ୍ଠ ଓ ହେବାକୁ ଥିବା ପୁତ୍ରୀ ପତି ଉଭୟ ହୋଇଥାଏ। ଅନ୍ତତଃ ବରଂ ବୃଣୀଷ୍ୟର ଅର୍ଥ ହେଉଛି ଯାହା ଶ୍ରେଷ୍ଠ ଇଚ୍ଛା ତାକୁ ମାଗ। ପର ବରୟତେ କନ୍ୟାମ୍, ଏହାର ଅର୍ଥ ହେଉଛି ପର କନ୍ୟାକୁ ବରଣ କରିଥାଏ। ଦାନର ଅର୍ଥ ହେଉଛି ନିଜ ଅଧିକାରକୁ ପୂର୍ଣ୍ଣତଃ ତ୍ୟାଗ କରି ତା ଉପରେ ଅନ୍ୟର ଅଧିକାରର ସ୍ଥାପନା। ଦାନ କୌଣସି ଭିକ ନୁହେଁ। ଦାନ ମାଗିବା ପରେ ବା ନ ମାଗି ବି ଦିଆଯାଇଥାଏ। ଭିକ ମାଗିବା ପରେ ହିଁ ଦିଆଯାଇଥାଏ। ଭିକ୍ଷା ନିମନ୍ତେ ବୁଲା ଯାଇଥାଏ। ଦାନ ସଂକଳ୍ପ ପୂର୍ବକ ହୋଇଥାଏ। ସନାତନର ସମସ୍ତ ପ୍ରବିଧି ଉପରେ ଠାଉରିଆ ଢଙ୍ଗରେ ଆଙ୍ଗୁଳି ଉଠାଇବା ଚର୍ଚ୍ଚର ଦାସ କମ୍ୟୁନିଟିମାନଙ୍କର ପରମ କର୍ତ୍ତବ୍ୟ ଅଟେ। ବର୍ତ୍ତମାନ ସନାତନର ଲୋକେ ଜାଗିଗଲେଣି ଆଉ ସାମନ୍ତନାର ପ୍ରତିଘାତ ଆରମ୍ଭ କରିଦେଲେଣି। Bureau report, news 10 Odia.